ବଦଳିଲା OSSC ନିୟମ। ଚଳିତ ବର୍ଷରୁ କରାଯିବ ଏକକ ଯୋଗ୍ୟତା ପରୀକ୍ଷା। ଜଣେ ପ୍ରାର୍ଥୀ ଆଉ ଦେବେ ନାହିଁ ଏକାଧିକ ଥର ପରୀକ୍ଷା। ଚଳିତ ବର୍ଷରୁ ଏକକ ଯୋଗ୍ୟତା ପରୀକ୍ଷା ଆଧାରରେ ପିଲାଙ୍କୁ ନିଯୁକ୍ତି ମିଳିବ। ଆଉ ଅଲଗା ଅଲଗା ପଦ ପାଇଁ ଭିନ୍ନ ଭିନ୍ନ ପରୀକ୍ଷା ହେବ ନାହିଁ। ନିଯୁକ୍ତି କ୍ଷେତ୍ରରେ ଏଭଳି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ। ପୂର୍ବାପେକ୍ଷା ନିଯୁକ୍ତି ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛ ଓ ସରଳ ହୋଇଥିବା ବେଳେ ଚଳିତ ବର୍ଷରୁ ନିଯୁକ୍ତି ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। କେବଳ ସ୍ନାତକ ସ୍ତରର ନୁହେଁ, ଏହି ପଦ୍ଧତି ବୈଷୟିକ ଓ ସ୍ନାତକୋତ୍ତର ବର୍ଗର ବିଭିନ୍ନ ପଦ ଲାଗି ମଧ୍ୟ ଲାଗୁ କରାଯିବ। ଉକ୍ତ ପରୀକ୍ଷାରେ ଦକ୍ଷତା ଭିତ୍ତିରେ ସେମାନଙ୍କୁ ପଦ ଅନୁଯାୟୀ ନିଯୁକ୍ତି ମିଳିବ। ତେବେ ପୂର୍ବଭଳି ପ୍ରିଲିମ୍, ମେନ୍ ଓ ସାକ୍ଷାତକାର ଆଦି ତିନୋଟି ପର୍ଯ୍ୟାୟରେ ଦକ୍ଷତା ଚୟନ କରାଯିବ। ଯୁଗ୍ମ ସ୍ନାତକ ଭିତ୍ତିକ ଚୟନ ପରୀକ୍ଷା ସ୍ନାତକ ବର୍ଗର ପିଲାଙ୍କୁ ଚୟନ ପାଇଁ କରାଯିବାକୁ ଥିବାବେଳେ ଯୁଗ୍ମ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ବିଭିନ୍ନ ବୈଷୟିକ ପଦ ଏବଂ ଯୁଗ୍ମ ସ୍ନାତକୋତ୍ତର ଦକ୍ଷତା ପରୀକ୍ଷା ବିଭିନ୍ନ ସ୍ନାତକୋତ୍ତର ବର୍ଗର ପଦ ପାଇଁ ଅନୁଷ୍ଠିତ ହେବ। Bureau report, Mobile News 24/7।